ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସ୍ମୃତି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ନା ମାକଡ଼ ମାନେ ଆସିଛନ୍ ଆଉ ସେ ଜାମ ଗଛରେ ଜାମ ଖାଇ ଆସିଛନ୍। ଦେଖୁନ୍, ଆଜି ଆପଣମାନଙ୍କୁ ଶାଢ଼ୀ ଦେଖେଇ ନେବି। ତ ଯିମା ଚାଲୁନ୍। ତ ଦେଖୁନ୍, ଆମ ପଡ଼ାରେ ଏଇଟା ମସଜିଦ୍ ଅଛି, ତ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଆଉ ନାନୀ ଆଉ ଭାଞ୍ଜି ମୁଇଁ କିନା ଯାଉଛୁଁ। ନାନୀ କହିଲେ ମୋର୍ ହଜବେଣ୍ଡର ତାଙ୍କର ନାନୀ ଏ, ତାକେ ତିନ୍ ଭାଇ ଆଉ ଗୋଟେ ଭଉଣୀ, ସେ ଆସିଛନ୍ ଏକ୍ସିଆ ଥିଲା ଯେ। ତ ଆମେ ଆସିଛୁଁ ଶାଢ଼ୀ କିଣି। ଦେଖୁନ୍, ଏଇଟା ଆମ ଗାଁର ସମଲେଶ୍ୱରୀ ମନ୍ଦିର। ତ ଚାଲୁନ୍ ଫ୍ରେଣ୍ଡସ୍, ଏବେ ଶାଢ଼ୀ କିଣମା, ଆପଣମାନଙ୍କୁ ଦେଖାବି କେନ୍ତା କେନ୍ତା ଶାଢ଼ୀ ଦେଖୁଛନ୍। ଆଉ ଏଇଟା ଭାଞ୍ଜି ଭିଡ଼ିଓ କରୁଛନ୍, ସବୁଆଡ଼େ ଆପଣମାନଙ୍କୁ ଟିକେ ଦେଖେଇ ଦଉଛନ୍। ଦେଖୁନ୍, ଆଉ ଶାଢ଼ୀ ମାନେ ବହୁତ ଶସ୍ତା ଇନ, 300-400 ଭିତରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ମିଳିଯିବା। ଆଉ ଦେଖୁନ୍, ଏ ଗ୍ରୀନ୍ କଲର୍ ମୋତେ ବହୁତ ଭଲ ଲାଗିଲା ଆଉ ଅରେଞ୍ଜ କଲର୍ ବି ବଢ଼ିଆ ଥିଲା।
ଡିଜାଇନ ବାଲା ଦେଖାଅ। ଟିକେ ଭଲ ଭଲ।
ଦେଖୁନ୍, ଦାଦା ଯେନ୍ ଦେଖୁଛନ୍ ୟେଲୋ କଲର୍ର ଶାଢ଼ୀ ତ ବହୁତ ସୁନ୍ଦର ଲାଗୁଥିଲା ଆଉ ପିଓର କଟନ୍ ଏ। ତାର ରେଟ୍ ଥିଲା 600 ଟଙ୍କା ବୋଧେ, 600 ଟଙ୍କା। ଦେଖୁନ୍, ବଢ଼ିଆ ଲାଗୁଥିଲା, ସ୍କାଏ ଆଉ ୟେଲୋ କଲର୍ର କମ୍ବିନେସନ୍ ପିନ୍ଧିଲେ ବଢ଼ିଆ ଦିଶବା ଯିଏ ବି। ମୁଁ ଭାବୁଥିଲି କି 4-5 ହଜାର ଦେଇ ଯେନ୍ ଆମେ ସମ୍ବଲପୁରୀ ଶାଢ଼ୀ କିଣିସୁଁ, ମୁଁ ଭାବୁଥିଲି କି କଟନ୍ ଶାଢ଼ୀରେ ଏନ୍ତା ସମ୍ବଲପୁରୀ ଡିଜାଇନ୍ କିଛି ମିଲ୍ବା କେଁ, ଯେନ୍ତାକି ତିନି ଚାରିଟା ଶାଢ଼ୀ ଆସ୍ବା, ହେନ୍ତା ଭାବସି। ଆଉ ଏଟା ଦାଦା କହିଲି ଯେ କଟନ୍ ଶାଢ଼ୀ ଦେଖାଅ, ସମ୍ବଲପୁରୀ ଡିଜାଇନ୍ର ଥିବା, ତ ସେ ଦେଖାବେ କହୁଛନ୍। ଦେଖୁନ୍, ଆଉ ଏ ରେଡ଼୍ ଆଉ ବ୍ଲାକ୍ କଲର୍ ଗୋଟେ ବି ବଢ଼ିଆ ଥିଲା। ମୁଁ ଏନ୍ତା ଶାଢ଼ୀ କେବେ ନେଇ ପିନ୍ଧି, ମୁଁ ତ ଫ୍ଲୋରାଲ୍ ପ୍ରିଣ୍ଟ ଟାଇପ୍ର ପିନ୍ଧିଛେଁ, ସବୁ ଶାଢ଼ୀର ଫୁଲ୍ ମାନେ ଅଛି। ତ ଭାବୁଥିଲି ଏମିତି ସାଧା ସିମ୍ପଲ୍ ଶାଢ଼ୀଟେ କିଣିବି। ଏବେ ଦାଦା ଦେଖଉଛନ୍, ଦେଖୁନ୍ ସମ୍ବଲପୁରୀ ଡିଜାଇନ୍ର ଶାଢ଼ୀ ମାନେ। ଆଉ ଏ ଶାଢ଼ୀ ମାନେ 300 ଟଙ୍କା ଥିଲା, 250, 300, 400 ପାଖାପାଖି, ବହୁତ ରେଟ୍ ବି ନେଇଥାଇ। ଦେଖୁନ୍, ଆଉ 100 ଟଙ୍କା ତ ଏବେ କିଛି ବି ନେଇ ମିଲ୍ବା, ତ 100 ଟଙ୍କାକୁ କେନ ଶାଢ଼ୀ ଦେବେ? ଆଉ ଥିଲା ଗୋଟେ ସପ୍ରେ 100 ଟଙ୍କା ଶାଢ଼ୀ, ହେଲେ ମୁଇଁ ଆପଣମାନଙ୍କୁ ଦେଖେଇ ନେଇ ପାରି ଆଜି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଅରେଞ୍ଜ କଲର୍ର ଶାଢ଼ୀ। ତ ଆପଣମାନଙ୍କୁ ଦେଖାବି ମୁଇଁ କେନ୍ ଶାଢ଼ୀ ନେଲି ଯେ। ଦେଖୁନ୍, ବଢ଼ିଆ ବଢ଼ିଆ ଶାଢ଼ୀ ଅଛି ଦୋକାନରେ, ଆପଣମାନେ କିଣି ଆସିବେ। ଦେଖୁନ୍, ଏ ଶାଢ଼ୀ ଗୋଟେ ବି ବଢ଼ିଆ ଲାଗୁଛେ। ବହୁତ ଶାଢ଼ୀ ଦେଖାଲେ ସେ। ଏଟା ଟିକେ ଫ୍ୟାନ୍ସି ରହବା କହୁଥିଲେ, ଟିକେ ଟିକେ ଫ୍ୟାନ୍ସି ଥିଲା ଇନ। ଦେଖୁନ୍, ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଦେଖୁଥିଲେ, ଭଲ ଲାଗିଲା ଶାଢ଼ୀ ମାନେ। ଦେଖୁନ୍, ଆଉ ନାନୀ ଗୋଟେ ପସନ୍ଦ କଲେ ଆଉ ଏ ଶାଢ଼ୀ ଦେଖୁଛନ୍। ଶାଢ଼ୀ ବି ବଢ଼ିଆ ଥିଲା, ସଫ୍ଟ ଦେଖାଯାଉଥିଲା, ସଫ୍ଟ ଲାଗୁଥିଲା ପୁରା ଛୁଇଁଲେ, ଆଉ ଦେଖବାର୍ ଲାଗି ବି ୟୁନିକ୍ ଥିଲା। ଆଉ ଏ ଶାଢ଼ୀ କେନ୍ତା ଲାଗୁଛେ ଆପଣମାନଙ୍କୁ? ମୋତେ ଭଲ ଲାଗିଲା ଏଇ ଶାଢ଼ୀ। ଆଉ ଦେଖୁନ୍, ଆମେ ଏବେ ପଲେଇ ଆସିଛୁ। ଆଉ ମସଜିଦ୍ କେତେ ସୁନ୍ଦର ସଜେଇଛନ୍, କେଁ ପର୍ବ ଥିବା ତାକର୍। ଆଉ ଘରକେ ଚାଲୁନ୍, ଆପଣମାନଙ୍କୁ ଦେଖାବି ମୁଇଁ କେନ୍ କେନ୍ ଶାଢ଼ୀ ଆଣିଲି ଯେ। ଆଉ ଟିକେ କ୍ୟାମେରା ହଲି ଯାଇଛେ ଫ୍ରେଣ୍ଡସ୍, ଇଗ୍ନୋର କରବେ। ଚାଲୁନ୍ ଘର ଯିମା, ତାପରେ କଥା। ଏବେ ଆମେ ଘରକୁ ପହଞ୍ଚି ଗଲୁ। ଦେଖୁନ୍, ଶାଢ଼ୀ କେନ୍ତା ଲାଗୁଛେ। ସବୁ କଟନ୍ ଶାଢ଼ୀ ଆଣିଛୁ ଆଉ ଅଲଗା ଶାଢ଼ୀ ନି ଆଣି। ଦେଖୁନ୍, ଏଟା ନାନୀ ପସନ୍ଦ କରିଛନ୍। ଏ ଶାଢ଼ୀର ପ୍ରାଇସ୍ 300 ଟଙ୍କା ହେବା। ଭଲ ଲାଗୁଛେ। ଆଉ 100 ଟଙ୍କାରେ ଆଜିକାଲି ଆଉ ଶାଢ଼ୀ ନେଇ ମିଲବାର୍ କେନ୍। ଭାବୁଛେଁ ଦିନଟେ ସେ 100 ଟଙ୍କା ଶାଢ଼ୀ ଯେନ ବିକ୍ରି ହେସି, ଆପଣମାନଙ୍କୁ ସେ ଦୋକାନକୁ ଯିବି ଆଉ ଦେଖାବି। ଦେଖୁନ୍, ହେ ଶାଢ଼ୀ ମାନେ ଆଣିଛୁ ଆଉ ଏଇଟା ନାନୀ ପସନ୍ଦ କରିଛନ୍। ଦେଖୁନ୍, ହେ ଶାଢ଼ୀ ବି ବଢ଼ିଆ ଲାଗୁଛେ, ପିନ୍ଧବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା, ଛୁଇଁବାର୍ ଲାଗି ଏତେ ସଫ୍ଟ ଲାଗୁଛେ ଆଉ ଦେଖବାର୍ ଲାଗି ବି ବହୁତ ସୁନ୍ଦର ଦେଖାଯାଉଛେ। ଦେଖୁନ୍, ଯେ ବି ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରିବେ ଆଉ ବେଲ୍କୁ ପ୍ରେସ୍ କରବାଟା ନାଇଁ ଭୁଲବେ।
ଦେଖୁନ୍, ଆଉ ଏଇ ଶାଢ଼ୀ ବି ଆଣିଛେ, ମୋତେ ଭଲ ଲାଗଲା ଏଇ ଶାଢ଼ୀ। ଦେଖୁନ୍, ଆପଣମାନଙ୍କୁ କେନ୍ ଶାଢ଼ୀ ଭଲ ଲାଗଲା କମେଣ୍ଟରେ ବତାବେ। ଆଉ ଏଇ ଶାଢ଼ୀର ପ୍ରାଇସ୍ 500 ଟଙ୍କା। ଦେଖୁନ୍, ଆପଣମାନଙ୍କୁ ଆଉ ଗୋଟେ ଶାଢ଼ୀ ଦେଖାବି, ଏ ଶାଢ଼ୀ ଆଣିଲି ଯେ। ଦେଖୁନ୍, ମୁଁ ଗ୍ରୀନ୍ କଲର୍ର ଶାଢ଼ୀ ଆଣିଲି। ରେଡ଼୍ ଆଉ ଗ୍ରୀନ୍ କଲର୍ ଦୁଇଟା ଶାଢ଼ୀ ଥିଲା, ତ ଗ୍ରୀନ୍ କଲର୍ର ଶାଢ଼ୀ ଆଣିଲି। ରେଡ଼୍ କଲର୍ର ଶାଢ଼ୀ ମୋର୍ ପାଖେ ବହୁତ ଅଛି, ସେନ ଲାଗି ନେଇ ଆଣି। ଆଉ କାଲକୁ ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ଦିଏବି ବୋଲି ଭାବୁଛେଁ, ତ ଗଲେ ଆପଣମାନଙ୍କୁ ଦେଖାବି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟରେ ବତାବେ। ଆଉ କେନ୍ତା ଟାଇପ୍ର ଭିଡ଼ିଓସ୍ ବନାଲେ ଭଲ୍ ଲାଗ୍ବା, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଦେଖୁନ୍, ଏ ଶାଢ଼ୀ ମୋତେ ଭଲ୍ ଲାଗଲା। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବା ଫ୍ରେଣ୍ଡସ୍, ରହୁଛେଁ, ଜୁହାର, ବାଏ।